ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି କି ବହୁତ ଭଲରେ ଥିବ ଆଉ ପ୍ରିପାରେସନ୍ ମଧ୍ୟ ଭଲରେ ଚାଲିଥିବ ସମସ୍ତଙ୍କର। ତ ମୁଁ ଏଠି ସକାଳୁ ସକାଳୁ ଉଠି ଯାଇଥିଲି। ତାପରେ ମୋର ନିତ୍ୟକର୍ମ ମାନେ ଯେଉଁଟାକି ମୁଁ ସାରିକି ତାପରେ ଆଜ୍ ୟୁଜୁଆଲ୍ ମୋର ଗରମ ପାଣି ପିଇଥିଲି। ଦେନ୍ ଏଠି ପଢ଼ିବା ପାଇଁ ବସି ପଡ଼ିଥିଲି। ତ ଏବେ ମୁଁ କମ୍ପ୍ୟୁଟରଟା ରିଭାଇଜ୍ କରୁଥିଲି। ଭାଇ, ଯେତେ ଚେଷ୍ଟା କରୁଛି ଜଲ୍ଦି ଉଠିବା ପାଇଁ, ଭାବିକି ଶୋଇଥିଲି କି ଜଲ୍ଦି ଉଠିବି କାଲିଠାରୁ, କିନ୍ତୁ ତଥାପି ଯାହାକୁ ସେଇଆ ହେଇଗଲା। ହଁ, ଟିକେ ଅଧଘଣ୍ଟା ଆଗୁଆ ଉଠିଛି। 6ଟାରେ ଉଠେ ସବୁଦିନ, ଆଜି 5:30ରେ ଉଠିଥିଲି। ତାପରେ କମ୍ପ୍ୟୁଟରଟା ରିଭାଇଜ୍ କରିକି ଦେନ୍ ଜିକେ ରିଭାଇଜ୍ କରୁଥିଲି ଆଜ୍ ୟୁଜୁଆଲ୍ ପିନାକିଲ୍ ବୁକ୍ରୁ। ତ ମୁଁ ଷ୍ଟଡ଼ି ଟାଇମ୍ଟାକୁ ପୁରା ହିଁ ସ୍ପିଡ଼୍ କରିଦେଇଛି ଆଜ୍ ୟୁଜୁଆଲ୍, କାରଣ ଏତେ ରଖିଲେ ବୋରିଂ ବି ଲାଗିବ ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ। ଦେନ୍ ଏଠି ଛତୁଆକୁ ଗୁଳେଇ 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 ଖାଇ ଦେଇଥିଲି। ତ ଛତୁଆ ଗୋଳେଇବାଟା ମୋତେ ବହୁତ କଷ୍ଟ ଲାଗେ, ମାନେ ବହୁତ ଟାଇମ୍ ତାକୁ ଗୋଳେଇବାକୁ ପଡ଼େ, ନହେଲେ ସେଇଟା ଯଦି ଲାଖିକି ରହିଯିବ, ମୋର ପୁଣି ତଣ୍ଟିରେ ଲାଖିଯିବ, କାଶ ହେବ। ଦେନ୍ ଗୋଟେ ଗାଜର ଖଣ୍ଡେ, ମାନେ ମୁଁ ଆସିକି ମ୍ୟାଗି କରିଥାନ୍ତି, ତ ଗାଜର ଇଏରେ କାଟିକି ରଖିକି ଯାଉଥିଲି, ତ ସେଇଟା ଫାଳେଟା ବଳି ଯାଇଥିଲା, ତାକୁ ଖାଇ ଦେଇଥିଲି। ଦେନ୍ ମୁଁ ମୋର ଯାଉଥିଲି ଟ୍ୟୁସନ୍ କରିବା ପାଇଁ।
ଯେହେତୁ ସାଇକେଲଟା ମୋର ଆଉ ଗୋଟେ ଜାଗାରେ ରହୁଛି, ତ ସେଠିକି ଯାଇକି ସାଇକେଲଟା ଆଣୁଥିଲି।
ତ ଏଠି ମୋର ସାଇକେଲ ନେଇକି ଯାଇଥିଲି। ଏଇଠି ମୋର ଷ୍ଟୁଡେଣ୍ଟ ଘରକୁ ଟ୍ୟୁସନ୍ କରିବା ପାଇଁ ଯାଉଥିଲି। ତ ଏଇଟା ତାଙ୍କର ଘର ଥିଲା, ଏମିତି ଟିକେ ଭିଡ଼ିଓ କରିଦେଉଥିଲି। ଦେନ୍ ଆସିକି ମୁଁ ବସି ପଡ଼ିଥିଲି, କିନ୍ତୁ ମୋ ଷ୍ଟୁଡେଣ୍ଟ ଆସିନଥିଲା। ତାର କ'ଣ ହାତ ଫ୍ରାକ୍ଚର ହେଇଯାଇଥିଲା। ସେ ବହୁତ ଦୁଷ୍ଟ, ମାନେ ବହୁତ ହିଁ ଦୁଷ୍ଟ। ତ ଯେହେତୁ ଛୋଟ ପିଲା, ତ ସେ ଖେଳା ଖେଳି କରୁଛନ୍ତି, କ'ଣ ଏମିତି ଖେଳୁଥିଲା, ପଡ଼ିଯାଇଥିଲା। ତ ହାତଟା ତାର ଫ୍ରାକ୍ଚର ହେଇଯାଇଥିଲା। ତ ସେ ସେପଟେ ଥିଲା, ମନା କରୁଥିଲା କି ମୁଁ ଟ୍ୟୁସନ୍ ହେବିନି। ତା ମାମା ସେଠୁ ତାକୁ ପଠେଇଲେ, ସେମିତି ପଢ଼ିଲା। ଯେହେତୁ ଛୋଟ ପିଲାଟା, ତ ହାତ ତାର ଟିକେ କାଟୁଥିଲା। ଦେନ୍ ମୁଁ ଏଠି ଆସିକି ମ୍ୟାଗିଟା କରିଥିଲି, ମୋର ଭେଜିଟେବୁଲ୍ ସବୁ ପକେଇକି ବହୁତ ସାରା ଟିକେ ହେଲ୍ଦି ମ୍ୟାଗି ବନେଇବା ପାଇଁ ଚେଷ୍ଟା କରିଥିଲି। ତ ହେଲ୍ଦି କ'ଣ, ଏମିତି ତ ସେମିତିରେ 50% ହେଲ୍ଦି ଆଉ 50% ଅନହେଲ୍ଦି। ତ ଏଠି ଏଗ୍ ବି ପକେଇଥିଲି, କାରଣ କାଲି ତ ସଂକ୍ରାନ୍ତି ଅଛି ଆଉ ମୁଁ ନନଭେଜ୍ ଖାଇପାରିବିନି। ହଷ୍ଟେଲରେ ଯାହା ବି ଆସିବ, ସେମିତିରେ ବି ମୁଁ ଖାଇନଥାନ୍ତି, ଚିକେନ୍ ଆସିଥାନ୍ତା, କିନ୍ତୁ ତଥାପି ସାଧା ହେଇଯିବ ନା ଏଇନା 3-4 ଦିନ, ସେଥିପାଇଁ ମୁଁ ଟିକେ ଅଣ୍ଡା କରିକି ଖାଇ ଦେଇଥିଲି, ଅଣ୍ଡା ମ୍ୟାଗି। ଦେଖ, ଏଇଟା ହେଉଛି କି ଯେଉଁଟା ଆମେ ନର୍ମାଲ୍ ଏମିତି ଖାଉଛେ ମ୍ୟାଗି, ମୁଁ ତୁମମାନଙ୍କୁ କହୁଛି, ଆଉ ଏଇଟା ହେଉଛି ପ୍ରଫେସନାଲ୍ ଷ୍ଟାଇଲ୍, ଯେଉଁଥିରେ କି ମ୍ୟାଗି ମାନେ ଗୋଟେ ବି ତଳେ ପଡ଼ିବନି। ଆମେ ତାକୁ ଏମିତି ଗୁଳେଇ ଗୁଳେଇ ଖାଇବା, ଯେଉଁଟାକି ଆମେ ଏମିତି ଏମିତି ଓହଳେଇ ଓହଳେଇ ଖାଉଛେ ନା, ନେଉଛେ ଭିଡ଼ି ଭିଡ଼ି ମ୍ୟାଗିଟାକୁ, ସେମିତି ନାହିଁ। ଏମିତି ପ୍ରଫେସନାଲ୍ ମାନେ ଏମିତି ଖାଆନ୍ତି, ଯେଉଁଟାକି ମୋ ଦାଦା ଶିଖେଇଥିଲେ, ଏମିତି ଚାମଚରେ ତାକୁ ଗୁଳେଇ ଗୁଳେଇ ଖାଇବ। ଦେନ୍ ମୁଁ ଏଠି ଇଂଲିଶ କ୍ଲାସ୍ କରୁଥିଲି ନାନୀ ମ୍ୟାମ୍ଙ୍କର। ତ ମୋର ଏମିତି ବ୍ୟାକଗ୍ରାଉଣ୍ଡଟା କେତେ ବଢ଼ିଆ ସେ ସଜେଇଛି, ତ ତୁମେମାନେ କହିବ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ବହୁତ ସାରା କିଛି ଆଡ଼୍ କରିଛି, ଯେଉଁଟାକି ମୋର ପୁରୁଣା ରୁମ୍ରେ ଥିଲା, ସେଗୁଡ଼ା ଏଠି କିଛି ଲଗେଇ ନଥିଲି। ତ ମୋ ପାଖରେ ଟାଇମ୍ ଥିଲା, ଆଉ ବି କିଛି ଆଣିବାର ଥିଲା, ସେଇଟା ନଥିଲା, ସେଥିପାଇଁ ଲଗେଇ ପାରିନଥିଲି। ଆଣିକି ଲଗେଇ ଦେଇଥିଲି, ବହୁତ ବଢ଼ିଆ ଦେଖାଯାଉଛି ନା? ତ ଏଠି ମୁଁ ଛାତ ଉପରକୁ ଯାଇଥିଲି ଗାଧେଇ ପାଧେଇ ଡ୍ରେସ୍ ହେରିକା ଶୁଖିବା ପାଇଁ। ଦେନ୍ ଆସିକି ପୁଣି ଟିକେ ଟାଇମ୍ ଥିଲା ମୋ ପାଖରେ, ପଢ଼ି ଦେଇଥିଲି, କାରଣ ମୁଁ ସେଇ 1:30ରେ ହିଁ ଖାଏ। ତ 12ଟାରେ ଗାଧେଇକି ପଳେଇ ଆସିଥିଲି, 12ଟାରୁ 1, 1:30 ଯେମିତି ଟିକେ ପଢ଼ିଥିଲି। ଦେନ୍ ତାପରେ ମ୍ୟାଥ୍ କ୍ଲାସ୍ କରୁଥିଲି ଫିଲ୍ ଫ୍ରି ଟୁ ଲର୍ନ ସେଇ ଚ୍ୟାନେଲରୁ। ଦେନ୍ ଆସିକି ମୁଁ ଟିକେ ପରିବା ହେରିକା ଭାଜୁଥିଲି। ଏଠି କ'ଣ ମୂଳା ଆଉ ବିନ୍ସ ଆଉ କ'ଣ କୋବି ଭାଜୁଥିଲି, କାରଣ ମାମା ବହୁତ ସାରା ପରିବା ଦେଇଦେଇଛି। ତୁମେମାନେ ତ ସର୍ଟସରେ ଦେଖିଥିବ, ଆମର ଯେହେତୁ ସେଇଠି ମାନେ ପରିବା ଯେଉଁ ନଈ କୂଳିଆ ଅଞ୍ଚଳ, ତ ବହୁତ ସାରା ପରିବା ଭରପୁର। ଆଉ ସମସ୍ତଙ୍କ ଘର ବି ସେଇଠି ପାଖରେ, ମୋ ମାମାର ବାପ ଘର, ମୋ ମାଆର ବାପ ଘର ଆଉ ମୋ ଆଣ୍ଟିଙ୍କ ବାପ ଘର, ତ ସମସ୍ତଙ୍କ ଘର ସେଇଠି ପାଖରେ। ଆଉ ବି ସମସ୍ତେ ଯେହେତୁ ଗାଁରେ ଚାଷବାସ କରନ୍ତି, ସମସ୍ତଙ୍କ ସହିତ ଟିକେ ସମ୍ପର୍କ ଅଛି, ତ ଯାହାର ଯାହା ଚାଷ ହୁଏ ସମସ୍ତେ ଆଣିକି ଦେଇଦିଅନ୍ତି। ଆମ ଗାଁରେ ବି ନିଜର ବି ହୁଏ, ତ ପରିବା ସବୁବେଳେ ଭରପୁର ଥାଏ। ଯେତେବେଳେ ଯାହା ଏମିତି ସରିଯାଏ, ତ ମୋ ମାମାକୁ କୁହେ, ସେ ପଠେଇଦିଏ ପିଲାଙ୍କ ହାତରେ।
ଆଜିର ହଷ୍ଟେଲ ଖାଇବାଟା ତ ସବୁଠାରୁ, ଭାଇ, କ'ଣ ଆଉ କହିବି।
ପରଚମ କ୍ଲାସେସ୍ରୁ କରେଣ୍ଟ ଆଫେୟାର୍ କ୍ଲାସ୍ଟା କରୁଥିଲି। ଏବେ ତ ବହୁତ ଲେଟ୍ ହେଇଯାଇଥିଲା, 3:30 ହେଇଯାଇଥିଲା। ମୁଁ ଖାଇକି କରେ, କିନ୍ତୁ ଟିକେ ଭିଡ଼ିଓଟା ଅପଲୋଡ଼ କରୁ କରୁ ଲେଟ୍ ହେଇଗଲା। ତ ମୁଁ ଏମିତି ଶୋଇ ଶୋଇ କରିଦିଏ, ଶୋଉଥିବି ଆଡ଼େ ସେ ତା'ର କରେଣ୍ଟ ଆଫେୟାର୍ ଚାଲିଥିବ, ମୁଁ ଏମିତି ଶୁଣିଦିଏ। ଦେନ୍ ଏଠି ମୁଁ ଟିକେ କରିଦେଉଥିଲି। ଅଧଘଣ୍ଟା ମାତ୍ର ଟାଇମ୍ ଥିଲା ମୋ ପାଖରେ। ତ 4ଟାରେ ମୋର ଟ୍ୟୁସନ୍ ଥିଲା, ଯିବାର ଥିଲା। ତ ମୁଁ ସେପଟେ ସିଆଡ଼େ ରେଡ଼ି ହେଉଥିଲି। 15 ମିନିଟ୍ ମୋର ରେଡ଼ି ହେବା ପାଇଁ ଲାଗେ, କାରଣ ମୋତେ ମୁଣ୍ଡ କୁଣ୍ଡେଇବାଟା ହିଁ ମୋ ପାଇଁ ବହୁତ କଷ୍ଟ। କାରଣ ମୁଁ ଆଉ କିଛି ବି ମାନେ ଏତେ ତାମଝାମ କରେନି, ଖାଲି ମୋର ଏଇ ମୁଣ୍ଡ କୁଣ୍ଡେଇବାକୁ ମୋତେ 10 ମିନିଟ୍ ଲାଗିଯାଏ, କାରଣ ସେ ଅଧିକ ଜଟ ହେଇଯାଇଥାଏ। ତ ଜଟ ନ ଛିଡ଼େଇଲେ ମୋତେ ଜମା ବି ଭଲ ଲାଗେନି ମୁଣ୍ଡଟା। ତ ସେଥିପାଇଁ ମୁଁ ଆରାମସେ ଟାଇମ୍ ନେଇକି ମୁଣ୍ଡଟା କୁଣ୍ଡାଏ, ତାପରେ ଯାହା ହେବା କଥା ହେବ। ଦେନ୍ ଯାଇଥିଲି ଡ୍ରେସ୍ ହେରିକା ଆଣିବା ପାଇଁ ଛାତ ଉପରକୁ, ତ ନେଇକି ପଳେଇ ଆସିଥିଲି। ଏବେ ତ ଜଲ୍ଦି ଶୁଖିଯାଉଛି, ଯେହେତୁ ଖରାଦିନ ପଳେଇ ଆସିଲାଣି। ତ ଏଠି ତାକୁ ଫୋଲ୍ଡ କରିକି ସବୁ ରଖିଦେଇଥିଲି, କାରଣ ପଛରେ ପୁଣି ମୋତେ ଟାଇମ୍ ହେବନି ଆସିଲେ। ତ ଏଠି ଫୋଲ୍ଡ କରିକି ସବୁ ରଖିଦେଇଥିଲି। ଏଠି।
ମୋର ଗଛ ଦେଖ କେତେ ବଢ଼ିଯାଇଛି। ତୁମେମାନେ ତ ବହୁତ ଦିନ ପୂର୍ବରୁ ଦେଖିଥିବ, ଏଇ ଗଛ ସବୁ ମୁଁ ଲଗେଇଥିଲି, ବହୁତ ଛୋଟ ଛୋଟ ହେଇଥିଲା, ଏବେ ବହୁତ ବଡ଼ ହେଇଗଲାଣି। ଏଇଠି ବି ବେଶୀ ଖରା ଆସୁନି, କିନ୍ତୁ ଚଳନୀୟ। ଏଇସବୁ ମନି ପ୍ଲାଣ୍ଟ ମାନଙ୍କ ପାଇଁ ଏତେ ବି ଖରା ଦରକାର ନାହିଁ। ତ ଦୁଇଟା ସେଇ ଗଛଟା କ'ଣ ବେଶୀ ଜମା ବଢ଼ୁନି, ବଢ଼ୁଛି କିନ୍ତୁ ଧୀରେ, ତା'ର ସ୍ଲୋଲି ସ୍ଲୋଲି ଗ୍ରୋଥ୍ ହେଉଛି, କିନ୍ତୁ ଏ ଗଛଟା ବହୁତ ଜଲ୍ଦି ବଢ଼ିଯାଉଛି। ତ ମୁଁ ଏଠି ରେଡ଼ି ହେଇକି ମୋର ବାହାରି ପଡ଼ିଥିଲି। ଏଇଟା ହେଉଛି ଗୋଟେ ଟିଚର୍ର ମାନେ ଏମିତି ବୁଝିପାରୁଛ ନା ନାଇଁ, ଟିଚର୍ ପ୍ରଫେସନ୍ରେ ତୁମେ ଟିକେ ଷ୍ଟାଇଲ୍ ବି ମାରିପାରିବନି। ସେଇଟା ବି ଦରକାର ଡିସିପ୍ଲିନରେ ରହିବା, କାରଣ ତୁମେ ଯେଉଁଟା କରିବ ସେଇଟା ତୁମମାନଙ୍କ ଠାରୁ ପିଲା ଶିଖିବେ। ତ ସେଥିପାଇଁ ମୁଁ ସେଇଟା ଭାବିକି କି ମୁଁ ଯଦି ଏମିତି ଆଡ଼ୁ ସାଡ଼ୁ କିଛି ବିହେଭ୍ କରିବି କି ଏମିତି ଷ୍ଟାଇଲ୍ ମାରିକି ଯିବି ନିଜ ଉପରେ କିଛି ୱାର୍କ କରିକି, ତ ସେମାନେ ସେଇଟା ମୋ ଠାରୁ ଦେଖିବେ ଆଉ ସେଇଟା ଶିଖିବେ, ତ ମୋର ଇଫେକ୍ଟଟା ସେମାନଙ୍କ ଉପରେ ପଡ଼ିବ। ତ ସେଇଟା ମୁଁ ସେଥିପାଇଁ ସାଧା ସିଧା ହେଇକି ସବୁବେଳେ ଯାଏ।
The food chains are interlinked with each other, interlinked with each other to form a network, interlinked with each other to form a network is called a food web is.
ତ ତାର ମୁଁ ଗୋଟେ ଚାପ୍ଟରଟେ ପଢ଼େଇଥିଲି ସାଇନ୍ସର, ତାପରେ ତାର ନୋଟ୍ ଡାକୁଥିଲି, ଯେହେତୁ 8 କ୍ଲାସ୍ ତାର, ତ ନୋଟ୍ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଏଠି ଦେଖ, ଏଇଠି ଆମର ଗୁହାଳପଡ଼ା ଏଇ ଜାଗାର ନାଁ, ମାନେ ଏଇଥିପାଇଁ ହିଁ ହେଇଛି। ବହୁତ ସାରା ଗାଈ ଏଠି, ଯେତେବେଳେ ତୁମେ ଏଇ ବାଟରେ ଯିବ ଯାହାହେଲେ ବି ଦେଖିବ 10-20ଟା ଗାଈ ସାଇଡ଼୍ରେ ସବୁ ଥିବେ। ମାନେ ଗାଈ ସେ ସବୁ ଷଣ୍ଢ ହେଇନଥିବେ, ଏସବୁ ଲୋକଙ୍କର ଗାଈ ହେଇଥିବେ, ତାଙ୍କୁ ସବୁ ଛାଡ଼ି ଦେଇଥିବେ, ସେ ତାଙ୍କର ଏଇଠି ସବୁ ବୁଲୁଥିବେ।
ଏବେ ଟାଇମ୍ ହେଇଥିଲା 7:30, ମାନେ ଇଭିନିଂ ଟାଇମ୍। ମୁଁ ମୋର କର୍ମସ୍ଥଳରୁ ଫେରୁଥିଲି।
ତାପରେ ଆସିକି ମୁଁ ଏଠି ଖାଇ ଦେଇଥିଲି। ଏବେ ଟାଇମ୍ ହେଇଥିଲା 8ଟା, କାରଣ ଜଲ୍ଦି ପଳେଇ ଆସିବା ହଷ୍ଟେଲରେ ଖାଇବା, ତ ମୁଁ ଖାଇଦିଏ ଜଲ୍ଦି। ଏ ତ କ'ଣ ପକୋଡ଼ି ତରକାରୀ ଆସିଥିଲା ଭାଇ, ତା ଦେହରେ ତେଲ ପୁରା ଭାସୁଥିଲା, ମୋତେ ଜମା ବି ଇଚ୍ଛା ହେଲାନି ସେଇଟା ଖାଇବା ପାଇଁ। ତ ମୁଁ ଭଜା ଯେଉଁ ସକାଳର କରିଥିଲି ସେଇଟା ବଳିଥିଲା, ରୁଟି ଭଜା ଲଗେଇ ଖାଇଦେଲି। ଦେନ୍ ଆସିକି ମୁଁ ଏଠି ପୁଣି ଟିକେ ପଢ଼ୁଥିଲି। Okay friend, that for today. If you like my video, like, share and subscribe. Bye bye, see you in the next video.